Hello everyone, welcome to the mini vlog. ସକାଳୁ ଉଠି ମୁଁ ଗରମ ପାଣି ପିଇଥିଲି। ଦେନ୍ ମୁଁ ବ୍ରସ୍ କରିକି 5ଟା କରି ଲିଭ୍ସ ଖାଇଲି, ଯେଉଁଟାକି ହେୟାର୍ ପାଇଁ ଭଲ ହୋଇଥାଏ। ମୁଁ କିଛି ଦିନରୁ ହେବ ଆକୁ ଖାଉଛି। ଦେନ୍ ମୁଁ ବ୍ରେକଫାଷ୍ଟ କଲି। ତାପରେ ମୋତେ ଆଜି ଘରର ସଫାସୁତୁରା କରିବାର ଥିଲା, ତ ମୁଁ ସେଥିପାଇଁ ଗାଧେଇ ନଥିଲି। ତ ସଫାସୁତୁରା କରିସାରିଲା ପରେ ଗାଧେଇକି ଫ୍ରେଶ୍ ହେଇଗଲି। ଆଉ ସଫାସୁତୁରା ଦିନ ଯେଉଁ ଆରେଞ୍ଜମେଣ୍ଟ ରୁମ୍ର ବହୁତ ଭଲ ଲାଗେ, କିନ୍ତୁ କିଛି ଦିନ ପରେ ଯାହାକୁ ସେଇଆ ହେଇଯାଏ। ଦେନ୍ ମୁଁ ଲଞ୍ଚ କଲି। ଲଞ୍ଚରେ ଯେଉଁ ମାଛ, ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ସେଇଥିରୁ ଏ ଚୁନା ମାଛ ଆସିଥିଲା, ଏ ଭଜା ହେଲା, ତ ମୁଁ ଖାଇଲି। ଖାଇସାରିଲା ପରେ ମୋତେ ବହୁତ ଜୋର ନିଦ ଆସିଲା, ମୁଁ ଟିକେ ରେଷ୍ଟ ନେଲି, ଟାୟାର୍ଡ଼ ବି ହେଇଯାଇଥିଲି। ଦେନ୍ ମୁଁ ଇଭିନିଂରେ ଯାଇଥିଲି ମାର୍କେଟ, କିଛି ଭେଜିଟେବୁଲ୍ସ ଆଣିଲି। ଆଉ ମୋତେ କିଛି ବି ଅନହେଲ୍ଦି ଖାଇବାର ମନ ନଥିଲା, ତ ମୁଁ 2ଟା ବଏଲ୍ଡ ଏଗ୍ ଆଣିକି ଆସିଲି ଘରକୁ। ଆଉ ଆପଣମାନେ ଯେଉଁ କୋଳି ଦେଖୁଛନ୍ତି, ଏଇଟା ହେଉଛି କ୍ଷୀରି କୋଳି। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ମୁଁ ଡିନରରେ ଖାଇଥିଲି ଏ ଯେଉଁ ଫୁଲି, କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ, ଏ ପୁରୀ ଖାଇଥିଲି ଆଉ ତା ସହିତ ଆଳୁ ମଟର ତରକାରୀ। ଆଉ okay, bye, subscribe for more.